ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 1 ତାରିଖ, ମାର୍ଚ୍ଚ ମାସ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 1 ମାର୍ଚ୍ଚଠୁ, ଆଜିଠୁ 2026 ପହିଲାରୁ ବଦଳିଯିବ ଏହିସବୁ ନିୟମ। 2026 1 ମାର୍ଚ୍ଚରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ସାଧାରଣ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକିଂ ପାଇଁ ନିୟମ 1 ମାର୍ଚ୍ଚ 2026ରୁ ପରିବର୍ତ୍ତନ ହେବ। ପୁରୁଣା ଭାରତୀୟ ରେଳବାଇ UTS app ପାଇଁ 1 ମାର୍ଚ୍ଚରୁ ବନ୍ଦ ହୋଇଯିବ। ଏହାକୁ ନୂତନ ରେଲ୍ ୱାନ୍ ଆପ୍ ସହିତ ବଦଳାଇ ଦିଆଯିବ। ସାଧାରଣ ଟିକେଟ୍, ପ୍ଲାଟଫର୍ମ ଟିକେଟ୍ ଏବଂ ସ୍ଥାନୀୟ ଯାତ୍ରା ସହିତ ଜଡ଼ିତ ସବୁକିଛି ଏହି ନୂତନ ଆପ୍ରେ ଉପଲବ୍ଧ ହେବ। ଡିଜିଟାଲ ଠକେଇକୁ ରୋକିବା ପାଇଁ ସରକାର ମାର୍ଚ୍ଚ 1 ତାରିଖରୁ ଏକ ନୂତନ ସିମ୍ ବାଇଣ୍ଡିଂ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ସିଗ୍ନାଲ ଭଳି ଆପ୍ ଏବେ ସିଧାସଳଖ ଆପଣଙ୍କ ସିମ୍ ସହିତ ଲିଙ୍କ ହୋଇଯିବ। ଯଦି ଆପଣ ଆପଣଙ୍କ ଫୋନ୍ରୁ ସିମ୍ କାଢ଼ି ଦିଅନ୍ତି, ତେବେ ଏହି ଆପ୍ସ ଗୁଡ଼ିକ ତୁରନ୍ତ କାମ କରିବା ବନ୍ଦ କରିଦେବ। ଆପଣ ସିମ୍ ବିନା ଏହି ଆପ୍ସ ଗୁଡ଼ିକ ପରିଚାଳନା କରିପାରିବେ ନାହିଁ। ଏପରିକି ୱାଇଫାଇ କିମ୍ବା ଅନ୍ୟ କୌଣସି ନେଟୱାର୍କ ମାଧ୍ୟମରେ ମଧ୍ୟ ଦେଶର କିଛି ବଡ଼ ବଡ଼ ସରକାରୀ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ଗଣନା କରିବାର ପଦ୍ଧତି ପରିବର୍ତ୍ତନ କରିପାରନ୍ତି। ପରବର୍ତ୍ତୀ ଖବର, ହୋଲିରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ରାଜ୍ୟରେ ପ୍ରବଳ ଗରମ ହେବାକୁ ଯାଉଛି। ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ରାଜ୍ୟରେ ଲୋକମାନେ ଗରମ ଅନୁଭବ କରିବେ। ଏ ସମୟରେ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, କେରଳ, ପଶ୍ଚିମବଙ୍ଗ, ସିକିମ ଏବଂ ଜାମ୍ମୁ କାଶ୍ମୀର ସମେତ ସାତଟି ରାଜ୍ୟରେ ବର୍ଷା ହେବ। ଆଇଏମ୍ଡି ଅନୁଯାୟୀ ଏହି ସମୟ ମଧ୍ୟରେ ଘଣ୍ଟା ପ୍ରତି 20ରୁ 25 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ଏକ ଅପଡେଟ୍ ଅନୁଯାୟୀ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଭାରତର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଦୁଇଟି ଦୁର୍ବଳ ପଶ୍ଚିମ ବିଶୃଙ୍ଖଳାର ପ୍ରଭାବ ଯୋଗୁଁ ମାର୍ଚ୍ଚ 3ରୁ 4ରେ ପଶ୍ଚିମ ହିମାଳୟ ଅଞ୍ଚଳରେ ହାଲୁକା ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 3 କିମ୍ବା 4 ଦିନ ନୁହେଁ, ମାର୍ଚ୍ଚ ମାସରେ 15 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ନୋଟ୍ କରନ୍ତୁ ତାରିଖ, ଆଗକୁ ସାରିଦିଅନ୍ତୁ ସବୁ କାମ। ମାର୍ଚ୍ଚ 2026 ମାସ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବହୁତ ବ୍ୟସ୍ତବହୁଳ ହୋଇପାରେ, କାରଣ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟିରେ ପରିପୂର୍ଣ୍ଣ ରହିଥାଏ। ମାର୍ଚ୍ଚ 2026 ପାଇଁ ବ୍ୟାଙ୍କ ଛୁଟିର ସମ୍ପୂର୍ଣ୍ଣ ତାଲିକା ରହିଛି। 1 ମାର୍ଚ୍ଚ ରବିବାର ହେଉଛି ସାପ୍ତାହିକ ଛୁଟି, ତେଣୁ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 3 ମାର୍ଚ୍ଚରେ ବନ୍ଦ ରହିବ, 8 ମାର୍ଚ୍ଚରେ ବନ୍ଦ ରହିବ, 14 ମାର୍ଚ୍ଚରେ ଦ୍ୱିତୀୟ ଶନିବାର ଯୋଗୁଁ ବନ୍ଦ ରହିବ। 15 ମାର୍ଚ୍ଚରେ ରବିବାର ହେଉଛି ସାପ୍ତାହିକ ଛୁଟି। 19 ମାର୍ଚ୍ଚରେ ଗୁରୁବାର ଉଗାଦି ରହିବ। 20 ମାର୍ଚ୍ଚ ଶୁକ୍ରବାର ଦିନ ଇଦୁଲ ଫିତର ରହିବ। 21 ମାର୍ଚ୍ଚରେ, 22 ମାର୍ଚ୍ଚରେ ରବିବାର, 26 ମାର୍ଚ୍ଚରେ ଏବଂ 28 ମାର୍ଚ୍ଚ ଓ 29 ଏବଂ 31 ମାର୍ଚ୍ଚରେ ମହାବୀର ଜୟନ୍ତୀ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ଚାଷୀଙ୍କୁ ଲାଗିଲା ଶକ୍ତ ଝଟକା, ହୋଲି ପୂର୍ବରୁ ଆସିବନି 22ତମ କିସ୍ତି। ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କ ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ଶେଷଥର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 19 ନଭେମ୍ବର 2025ରେ ଜମା ହୋଇଥିଲା। ଆଜି ବ୍ୟାଙ୍କିଂ ବ୍ୟବସ୍ଥା ଛୁଟି ଥିବାରୁ ଆକାଉଣ୍ଟରେ ପାଣ୍ଠି ଆସିବାର ସମ୍ଭାବନା କ୍ଷୀଣ। ଏତେ ବଡ଼ ପରିମାଣର ସରକାରୀ ସ୍ଥାନାନ୍ତର ସାଧାରଣତଃ ଛୁଟି ଦିନରେ କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ରବିବାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ 22ତମ କିସ୍ତି ଜମା ହେବାର କୌଣସି ସମ୍ଭାବନା ନାହିଁ। ନିରାଶ ପରେ ପରବର୍ତ୍ତୀ ପ୍ରଶ୍ନ ଉଠୁଛି, ଚାଷୀମାନେ ହୋଲି ପୂର୍ବରୁ ଏହି ଟଙ୍କା ପାଇବେ କି ନାହିଁ? ପରବର୍ତ୍ତୀ ଖବର, ଆଉ 50,000 ନୁହେଁ, ଏବେ 10 ଲକ୍ଷ ଟଙ୍କା ଯାଏ ଫେରସ୍ତ ପାଇଁ କରନ୍ତୁ ଆବେଦନ, 45 ଦିନରେ ଆସିବ ଟଙ୍କା। ସାହାରା ରିଫଣ୍ଡ। ସାହାରା ଇଣ୍ଡିଆରେ ଟଙ୍କା ରଖିଥିବା ନିବେଶକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ନିବେଶକମାନେ ନିଜ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ। ସହାରାର ମୁଖ୍ୟ ଚାରୋଟି ସୋସାଇଟିରେ ନିବେଶ କରିଥିବା ଜମାକାରୀମାନେ ଏହି ସୁବିଧା ପାଇପାରିବେ। ସାହାରା କ୍ରେଡିଟ୍ କୋଅପରେଟିଭ ସୋସାଇଟି, ସାହାରାୟନ ୟୁନିଭର୍ସାଲ ମକ୍ସିପର୍ଜନ ସୋସାଇଟି, ହମାରା India credit cooperative society, stars multipurpose cooperative society. ଯଦି ପୂର୍ବରୁ ଆପଣଙ୍କ ଆବେଦନରେ କୌଣସି ତ୍ରୁଟି ଯୋଗୁଁ ତାହା ଖାରଜ ହୋଇଥିଲା, ତେବେ ଆପଣ ପୁନର୍ବାର ରିସବମିଟ୍ କରି ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ଗର୍ଭବତୀଙ୍କୁ ମିଳିବ 5000 ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ପ୍ରତ୍ୟେକ ମାତା ପିତା ନିଜ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତିତ। ମାତା ପିତାମାନେ ସେମାନଙ୍କ ପିଲାମାନଙ୍କ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁକିଛି ବିଷୟରେ ସର୍ବଦା ଚିନ୍ତିତ ଥାନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅନ୍ୟତମ। ଏହା ଝିଅମାନଙ୍କ ପାଇଁ ସେମାନଙ୍କ ମାଆମାନଙ୍କୁ ସମର୍ଥନ କରିବା ପାଇଁ ଆରମ୍ଭ ହୋଇଥିବା ଏକ କଲ୍ୟାଣକାରୀ ପଦକ୍ଷେପ। PMMVY ଯୋଜନା ଅଧୀନରେ ସରକାର ଗର୍ଭବତୀ ମହିଳାଙ୍କୁ 5000 ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ହେଉଛି ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନକାରୀ ମାଆମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିସାର ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଥିବା ଏକ କେନ୍ଦ୍ର ସରକାରଙ୍କ ଯୋଜନା। ପରବର୍ତ୍ତୀ ଖବର, ଖୁସି ଖବର। ଏଇଥ୍ ପେ କମିଶନରେ ପିଅନଙ୍କ ଦରମା 18,000 ଟଙ୍କାରୁ ବଢ଼ି ହେବ 58,000 ଟଙ୍କା। ଆଜିକାଲି ସରକାରୀ ମହଲରେ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। କର୍ମଚାରୀ ସଂଘଗୁଡ଼ିକ ସରକାରଙ୍କ ସମ୍ମୁଖରେ ସେମାନଙ୍କର ଦାବି ରଖିଛନ୍ତି ଏବଂ ଯଦି ଏହି ଦାବିଗୁଡ଼ିକ ପୂରଣ କରାଯାଏ, ତେବେ କର୍ମଚାରୀମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଉଦାହରଣ ସ୍ୱରୂପ, ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଏହା ସର୍ବନିମ୍ନ ମୌଳିକ ଦରମା 7000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଏଥର କର୍ମଚାରୀ ସଂଘଗୁଡ଼ିକ 2.86 ଏବଂ 3.25 ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଛନ୍ତି। ପିଅନଙ୍କ ଦରମା 18,000 ଟଙ୍କାରୁ 58,500 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମେରେ ବାହାରିବ ଦଶମ ପରୀକ୍ଷା ଫଳ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ଫଳାଫଳ। ମାର୍ଚ୍ଚ 19ରୁ ଆରମ୍ଭ ହେବ ମୂଲ୍ୟାୟନ। 51ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ମାଟ୍ରିକ ଖାତା ଦେଖା। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 5,60,512 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଗତବର୍ଷ ଭଳି ପ୍ରଶ୍ନପତ୍ରରେ QR code ଓ ୱାଟରମାର୍କ ରଖିଛି ବୋର୍ଡ, ଯାହାକି ପ୍ରଶ୍ନପତ୍ର ଭାଇରାଲ ହେଲେ ସହଜରେ ଜାଣିହେବ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ହେଉଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଏହିଠାରୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥା ଗ୍ରହଣ କରିଛି। ପରବର୍ତ୍ତୀ ଖବର, 28ଟି ନୂଆ 108 ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଆମ୍ବୁଲାନ୍ସ ସେବା କ୍ଷେତ୍ରରେ 428ଟି ନୂଆ ଆମ୍ବୁଲାନ୍ସ ଯୋଡ଼ିବା ପାଇଁ ରାଜ୍ୟ ସରକାର ସ୍ଥିର କରିଥିଲେ। ସେଥିମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 400ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇସାରିଥିବା ବେଳେ ଆଜି ଆଉ 28ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ଆମ୍ବୁଲାନ୍ସ ପିଛା 25.77 ଲକ୍ଷ ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପାଇଁ ପ୍ରାୟ 111 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିନିଯୋଗ କରିଛନ୍ତି। ବର୍ତ୍ତମାନ ରାଜ୍ୟର 30ଟି ଜିଲ୍ଲାରେ ମୋଟ 866ଟି ଆମ୍ବୁଲାନ୍ସ ଜନସାଧାରଣଙ୍କ ସେବାରେ ନିୟୋଜିତ ରହିଛି। ସେଥିମଧ୍ୟରୁ 449ଟି ବେସିକ୍ ଲାଇଫ୍ ସପୋର୍ଟ BLS ambulance ଏବଂ 411ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ALS ambulance ରହିଛି। ଏହାସହ ରାଜ୍ୟରେ ଗର୍ଭବତୀ ମହିଳା ଓ ଅସୁସ୍ଥ ଶିଶୁମାନଙ୍କ ସୁରକ୍ଷିତ ପରିବହନ ପାଇଁ ଜନନୀ ଏକ୍ସପ୍ରେସ୍ ଯୋଜନା ଅଧୀନରେ 500ଟି ଆମ୍ବୁଲାନ୍ସ ନିୟୋଜିତ ରହିଛି। ପରବର୍ତ୍ତୀ ଖବର, ସୁନା ରେଟ୍ରେ ବଡ଼ ବିସ୍ଫୋରଣ, ଯୁଦ୍ଧ ଭିତରେ 23,000 ବଢ଼ିଯିବ ଦର। ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ଏହି ସମୟରେ ଇସ୍ରାଏଲ ମଧ୍ୟ ମଧ୍ୟପ୍ରାଚ୍ୟ ଦେଶ ବିରୋଧରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଇରାନ ଆକ୍ରମଣ କରି ପ୍ରତିଶୋଧ ନେଇଛି। ଫଳସ୍ୱରୂପ ରାଜନୈତିକ ଉତ୍ତେଜନା ପୁଣି ଥରେ ବୃଦ୍ଧି ପାଉଛି, ଯାହା ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟରେ ବୃଦ୍ଧି ପାଇପାରେ। ବିଶେଷଜ୍ଞମାନେ ଭବିଷ୍ୟବାଣୀ କରିଛନ୍ତି ଯେ ସୋମବାର ବଜାର ଖୋଲିବା ସମୟରେ ଭାରତରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯୁଦ୍ଧର ଛାୟା ତଳେ ଦେଶର ଫ୍ୟୁଚର୍ସ ବଜାରରେ ସୁନାର ମୂଲ୍ୟ ପ୍ରାୟ 23,000 ଟଙ୍କା କିମ୍ବା 15% ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, HPV ଟିକାକରଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ସାଜିବ ବରଦାନ। କିଶୋରୀଙ୍କ ପାଇଁ ବରଦାନ ହେବ HPV। ରାଜସ୍ଥାନର ଆଜମେରରେ HPV ଟିକାକରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସର୍ଭାଇକାଲ କ୍ୟାନ୍ସର ମୁକାବିଲା ପାଇଁ 9ରୁ 14 ବର୍ଷର ବାଳିକାଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ ପରବର୍ତ୍ତୀ ତିନି ଡୋଜ୍ ମଧ୍ୟରେ ବର୍ଷେ ଅନ୍ତରାଳ ରହିଛି। କାଏଦ ରେଷ୍ଟ ହାଉସ୍ରୁ ଟିକାକରଣ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। HPV ଟିକାକରଣ ଅଭିଯାନ ଦେଶର ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟରୁ ଦେଶର ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଭାରତର HPV ଅର୍ଥାତ୍ ହ୍ୟୁମାନ୍ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ହୀରାକୁଦ ସ୍ଥିତି ସମୀକ୍ଷା କଲେ ଟ୍ରିବ୍ୟୁନାଲ, ନିରୀକ୍ଷଣ କଲେ ନଦୀବନ୍ଧ ଓ ପାୱାର ହାଉସ୍। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ଥିତି ସହିତ ବିଦ୍ୟୁତ୍ ଉତ୍ପାଦନର ମଧ୍ୟ ସମୀକ୍ଷା କରିଛନ୍ତି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଟ୍ରିବ୍ୟୁନାଲ ଗୁରୁବାର ରାତିରେ ସମ୍ବଲପୁରରେ ପହଞ୍ଚିଥିବା ବେଳେ ଶୁକ୍ରବାର ହୀରାକୁଦ ନଦୀବନ୍ଧରେ ଅଶୋକ ନିବାସ ସଭାଗୃହରେ ବହୁ ସମୟ ଧରି ସମୀକ୍ଷା କରିଛନ୍ତି। ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ, ସଦସ୍ୟ ଜଷ୍ଟିସ୍ ଡକ୍ଟର ରବି ରଞ୍ଜନ, ସଦସ୍ୟ ଜଷ୍ଟିସ୍ ଇନ୍ଦରମିତ କୌର କୋଚର, ଆସେସର ଅମରେନ୍ଦ୍ର ସିଂ ଆଦି ବିଭାଗ ଅଧିକାରୀଙ୍କ ସହିତ ବହୁ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଶୁଭା ଶର୍ମା, ଛତିଶଗଡ଼ର ଆଡଭୋକେଟ୍ ଜେନେରାଲ ବିବେକ ଶର୍ମା ଆଦି ରହି ସମୀକ୍ଷା ରହିଥିଲା। ପରବର୍ତ୍ତୀ ଖବର, ସବୁ କଳ୍ପନା ଜଳ୍ପନାରେ ଘଟିଲା ଅନ୍ତ। ରାଜ୍ୟସଭା ପାଇଁ ଦୁଇ ଜଣଙ୍କ ନାଁ ଘୋଷଣା କଲେ ବିଜେଡି। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଦୁଇ ଜଣଙ୍କ ନାଁ ଘୋଷଣା କଲେ ବିଜେଡି। ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ମିଳିଲା ଟିକେଟ୍। ଏହି ଦୁଇ ଜଣଙ୍କ ନାଁରେ ଲାଗିଲା ମୋହର। ରାଜ୍ୟସଭା ପ୍ରାର୍ଥୀ ପାଇଁ ଏହି ଦୁଇ ଜଣଙ୍କୁ ଚୟନ କଲେ ନବୀନ ପଟ୍ଟନାୟକ। ତେବେ ଏହି ଦୁଇ ଜଣଙ୍କ ନାଁ ଆଗରୁ ଚର୍ଚ୍ଚା ହେଉଥିଲା। କାହାକୁ କେଉଁ ଦଳ କରିବେ ପ୍ରାର୍ଥୀ, କିଏ ସଂସଦର ଉଚ୍ଚ ସଦନକୁ ଯିବାକୁ ପାଇବ ଟିକେଟ୍, ତାକୁ ନେଇ ରାଜ୍ୟବାସୀ ଓ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷଙ୍କଠାରେ ଥିଲା ଉତ୍କଣ୍ଠା। ଏସବୁ ଭିତରେ ନବୀନ ନିବାସରେ ପ୍ରାର୍ଥୀ ନେଇ ଚାଲିଥିଲା ଅଙ୍କକଷା। ନବୀନ ନିବାସରେ ଡାକ୍ତର ଦତ୍ତେଶ୍ୱର ହୋତା ପହଞ୍ଚିବା ପରେ ବଢ଼ିଥିଲା ଚର୍ଚ୍ଚା। ସଂତୃପ୍ତ ମିଶ୍ର ବି ନବୀନ ନିବାସରେ ଥିଲେ। କାହାକୁ ରାଜ୍ୟସଭା ମିଳିଥିଲା ତାହା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା। 15 ଜୁନରେ ଏଇଠି କରିବ ଲ୍ୟାଣ୍ଡଫଲ୍। ପ୍ରତିବର୍ଷ ଦେଶରେ ବାତ୍ୟା ଦେଖିବାକୁ ମିଳୁଛି। ବାତ୍ୟା ପ୍ରଭାବରେ କେତେ ଯେ ଜନଜୀବନ କ୍ଷତିଗ୍ରସ୍ତ ହେଉଛି, ତାହା ଆପଣମାନେ ସମସ୍ତେ ଜାଣିଥିବେ। ବାତ୍ୟା ଏତେ ଭୟଙ୍କର ରୂପ ନେଇ ଆସୁଛି, ଯାହା ପାଇଁ ଯେତେ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କିଛି ନା କିଛି କ୍ଷତି ଘଟିଥାଏ। ତେବେ ଡେରି ନକରି ଜାଣନ୍ତୁ ବାତ୍ୟା ସମ୍ବନ୍ଧିତ ଅପଡେଟ୍ ବିଷୟରେ। ପୂର୍ବ କେନ୍ଦ୍ର ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଉତ୍ତର ଦିଗରେ ଗତି କରୁଛି। ଆସନ୍ତା 15 ତାରିଖ ସକାଳୁ ଗୁଜରାଟ ଓ ସୌରାଷ୍ଟ୍ର, ପାକିସ୍ତାନର କରାଚି ଉପକୂଳ ମଧ୍ୟରେ ବାତ୍ୟା ବିପର୍ଯ୍ୟୟ ସ୍ଥଳ ଭାଗ ଛୁଇଁବ। ଏକ୍ସଟ୍ରିମଲି ସିଭିୟର ସ୍ତରର ରୂପ ନେଇ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ବାତ୍ୟା ବ୍ୟାପକ କ୍ଷତି ଘଟାଇପାରେ ବୋଲି ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱଦେଶୀ ହାଲୁକା ହେଲିକପ୍ଟର ପ୍ରଚଣ୍ଡରେ ଭରିଲେ ଉଡ଼ାଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜସ୍ଥାନର ଜୈସଲମେରଠାରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଯୁଦ୍ଧ ହେଲିକପ୍ଟର ପ୍ରଚଣ୍ଡରେ ଏକ ସଫଳ ଉଡ଼ାଣ କରିଛନ୍ତି। ଏହି ଐତିହାସିକ ଉଡ଼ାଣ ସହ ସେ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ପ୍ରଚଣ୍ଡ ହେଲିକପ୍ଟରରେ ଉଡ଼ିବାର ଗୌରବ ଅର୍ଜନ କରିଛନ୍ତି। ଜୈସଲମେର ବାୟୁସେନା ଷ୍ଟେସନରୁ 25 ମିନିଟ୍ ପାଇଁ ଆକାଶରେ ମାର୍ଗଦର୍ଶନ କରିଥିଲେ। ସେ କୋ ପାଇଲଟ ଆସନରେ ବସିଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ଏନ୍.ଏସ୍. ବହୁଆ ଏହାକୁ ଚଳାଉଥିଲେ। ସ୍ୱଦେଶୀ ପ୍ରତିରକ୍ଷା ଶକ୍ତିର ପ୍ରଦର୍ଶନ ଏବଂ ବାୟୁସେନାର ମନୋବଳ ବଢ଼ାଇବା ପାଇଁ ସେ ଏହି ଉଡ଼ାଣ କରିଥିଲେ। ପରବର୍ତ୍ତୀ ଖବର, ମାର୍ଚ୍ଚ 2ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ମାର୍ଚ୍ଚ ମାସ 2 ତାରିଖରେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବା ନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇରେ ଷଷ୍ଠ ଶ୍ରେଣୀରୁ ଦୁଇଟି ଭାରତୀୟ ଭାଷା ସହିତ ଗୋଟିଏ ବିଦେଶୀ ଭାଷା ପଢ଼ିବା ବାଧ୍ୟତାମୂଳକ। ସିବିଏସ୍ଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଷଷ୍ଠ ଶ୍ରେଣୀରୁ କେବଳ ଦୁଇଟି ନୁହେଁ, ବରଂ ତିନୋଟି ଭାଷା ପଢ଼ିବାକୁ ହେବ ବାଧ୍ୟତାମୂଳକ। ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଅନୁସାରେ ଆସନ୍ତା ଶିକ୍ଷାବର୍ଷରୁ ଲାଗୁ ହେବାକୁ ଯାଉଛି ନ୍ୟୁ ଲାଙ୍ଗୁଏଜ୍ ପଲିସି। ଫଳରେ ଏଣିକି ତିନୋଟି ଭାଷା ପଢ଼ିବା ବାଧ୍ୟତାମୂଳକ ହେବ। ଆସନ୍ତା 2027-28 ଶିକ୍ଷାବର୍ଷକୁ ସିବିଏସ୍ଇ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏଣେଇ ଛାତ୍ରଛାତ୍ରୀ ଦୁଇଟି ଭାରତୀୟ ଭାଷା ସହିତ ଗୋଟିଏ ବିଦେଶୀ ଭାଷା ପଢ଼ିବାକୁ ବାଧ୍ୟ ହେବେ। ତେବେ ଇଂରାଜୀ ହେବ ଫରେନ୍ ଲାଙ୍ଗୁଏଜ୍। ସବୁଠାରୁ ବଡ଼ କଥା ହେଉଛି, ନୂଆ ନିୟମ ଅନୁସାରେ ଇଂରାଜୀକୁ ନେଇ ଏବେ ତୃତୀୟ ଭାଷା ବା ବିଦେଶୀ ଭାଷା ଭାବେ ଗଣନା କରାଯିବ। ଯଦି ଜଣେ ଛାତ୍ର ଫ୍ରେଞ୍ଚ କିମ୍ବା ଜର୍ମାନ ପଢ଼ିବାକୁ ଚାହାନ୍ତି, ତଥାପି ତାଙ୍କୁ ଦୁଇଟି ଭାରତୀୟ ଭାଷା ଶିଖିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁକ୍ତିଲାଭ କରିବ କେରଳ ଷ୍ଟୋରି 2, ଅନୁମତି ଦେଲେ high court. The Kerala Story 2 Goes Beyond ଚଳଚ୍ଚିତ୍ର ମୁକ୍ତିଲାଭ ଉପରେ କେରଳ ହାଇକୋର୍ଟର ଜଣିକିଆ ଖଣ୍ଡପୀଠ ଗୁରୁବାର 15 ଦିନ ପାଇଁ ସ୍ଥଗିତାଦେଶ ଲଗାଇଥିଲେ। ଶୁକ୍ରବାର ଦୁଇଜଣିଆ ଖଣ୍ଡପୀଠ ଚଳଚ୍ଚିତ୍ର ମୁକ୍ତିଲାଭ ପାଇଁ ଅନୁମତି ଦେଇଛନ୍ତି। ଚଳଚ୍ଚିତ୍ର ମୁକ୍ତିଲାଭ ଉପରେ ସ୍ଥଗିତାଦେଶ ଲଗାଯିବାର କିଛି ଘଣ୍ଟା ମଧ୍ୟରେ ନିର୍ମାତା ବିପୁଲ ଅମୃତଲାଲ ଶାହ ଗୁରୁବାର ବିଳମ୍ବିତ ରାତିରେ ଆପିଲ କରିଥିଲେ। ଜଷ୍ଟିସ୍ ସୁଶ୍ରୁତ ଅରବିନ୍ଦ ଧର୍ମାଧିକାରୀ ଏବଂ ପି.ଭି. ବାଲକ୍ରିଷ୍ଣନଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବା ପରେ ଶୁକ୍ରବାର ଉପରୋକ୍ତ ରାୟ ଦେଇଛନ୍ତି। ଫଳରେ ଚଳଚ୍ଚିତ୍ର ନିର୍ମାତା ଅମୃତଲାଲଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.